ମାନବ ଧର୍ମ ମଣିଷର ଧର୍ମ ହେଉ, ମାନବତା ମଣିଷର କର୍ମ ହେଉ। ମାନବ ଅଧିକାର ପାଇଁ ଆଉ ଏକ ସ୍ୱାଧୀନତା ଲୋଡ଼ା। ସମ୍ବିଧାନରେ ଉଲ୍ଲେଖ ରହିଛି ମଣିଷର ଅଧିକାର। ଖାଦ୍ୟ, ବସ୍ତ୍ର, ବାସଗୃହ ସହ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ରହିଛି ଅଧିକାର। ହେଲେ ସରକାର, ପ୍ରଶାସନ ଓ ଜନଗଣଙ୍କ ମଧ୍ୟରେ ଅବିଶ୍ୱାସ, ସମନ୍ୱୟର ଅଭାବ, ମାନବତାର ଅଭାବ ଭିତରେ ମଣିଷକୁ ଭଲ ପାଇବାରେ ହୀନମାନ୍ୟତା ଆଜି ମଣିଷର ନିଜର ଅଧିକାର ହରାଇଛି। ଯାହାଫଳରେ ସ୍ୱାଧୀନତାର 45 ବର୍ଷ ପରେ ଭାରତୀୟଙ୍କ ପାଇଁ ଦରକାର ହେଲା ହ୍ୟୁମାନ୍ ରାଇଟ୍ ଆକ୍ଟ 1993। ଆଉ ଆକ୍ଟ ହେବାର 32 ବର୍ଷ ପରେ ମଧ୍ୟ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟରେ ସମାନତାର ଅଭାବ ରହିଛି। ଆଜି ବି ନ୍ୟାୟ ପାଇଁ କଙ୍ଗାରୁ କୋର୍ଟ ବସୁଛି। ଆଜି ବି ଶାନ୍ତିପୂର୍ଣ୍ଣ ସମାବେଶ ପାଇଁ ଅନୁମତି ମିଳୁନି। ଆଜି ବି ସଂରକ୍ଷଣ ନାମରେ ମଣିଷ ନିର୍ଯାତିତ ହେଉଛି। ଆଜି ବି ମହାପ୍ରୟାଣରେ, ନାରୀର ପ୍ରସ୍ତୁତିରେ, ଜୀବନ ଜୀବିକା ପାଇଁ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ଏଥିପାଇଁ ପ୍ରଜାପାଳନରେ ମାନବତା ଆମର କର୍ମ ଓ ଧର୍ମ ହେଉ ବୋଲି ମାନବ ଅଧିକାର ଦିବସ ଉପଲକ୍ଷେ ନ୍ୟାସନାଲ ମିଡିଆ ଫାଉଣ୍ଡେସନ ନୂଆଦିଲ୍ଲୀ ଓଡ଼ିଶା ଚାପ୍ଟର ଦ୍ୱାରା ଆୟୋଜିତ ଆଲୋଚନା ଚକ୍ରରେ ମତପ୍ରକାଶ ପାଇଛି। ବରିଷ୍ଠ ସ୍ତମ୍ଭକାର ଡକ୍ଟର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତା ତଥା ହାଇକୋର୍ଟର ବରିଷ୍ଠ ଅଧିବକ୍ତା ରଶ୍ମିରଞ୍ଜନ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଓ ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ସହନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଓଡ଼ିଶା ଗଣମାଧ୍ୟମର ବରିଷ୍ଠ ବ୍ୟକ୍ତିତ୍ୱ ଶ୍ୟାମପ୍ରସାଦ ମିଶ୍ର, ମିଶନ ଓଡ଼ିଶା ତଥା ସେନଜେନ୍ ଆମ୍ବୁଲାନ୍ସର ପ୍ରମୁଖ ମଧୁସୂଦନ ମିଶ୍ର, ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ତଥା ଦକ୍ଷିଣ ଓଡ଼ିଶାର ପ୍ରତିନିଧି ଡକ୍ଟର ଶରତ କୁମାର ବେହେରା ଓ ସାମ୍ବାଦିକ ତଥା ପଶ୍ଚିମ ଓଡ଼ିଶାର ପ୍ରତିନିଧି ରାଧେଶ୍ୟାମ ପାଢ଼ୀ ଯୋଗଦାନ କରି ମାନବିକତା ହିଁ ଭାରତ ବର୍ଷର ପ୍ରତିଟି ନାଗରିକଙ୍କୁ ମାନବୀୟତା ଶିକ୍ଷା ଦେଉ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଏକାଡେମୀର ସମ୍ପାଦକ ଡକ୍ଟର ଚନ୍ଦ୍ରଶେଖର ହୋତା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନିର୍ଭୟର ବାର୍ତ୍ତା ସମ୍ପାଦକ ବିଶ୍ୱଭୂଷଣ ମିଶ୍ର, ପୁରୀ କ୍ରୀଡ଼ା ଆସୋସିଏସନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ପ୍ରିୟଙ୍କା ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ବାବୁଲା ବେହେରା, ବୃଦ୍ଧା ଫାଉଣ୍ଡେସନର ମୁଖ୍ୟ ସନ୍ତୋଷ କର, କେନ୍ଦ୍ର ଶ୍ରମ ଓ ନିଯୁକ୍ତି ବିଭାଗର ବିଶିଷ୍ଟ ବ୍ୟକ୍ତିତ୍ୱ ପାରାଦୀପର ନୃସିଂହ ବିଶ୍ୱାଳ, ନିର୍ମାଲ୍ୟ ସମ୍ପାଦକ ବିଶ୍ୱନାଥ ମିଶ୍ର, Association of Twitter Activist Odisha ଯୁବ ଚେତନା ସଂଗଠନର ଶିବରାମ ପ୍ରଧାନ, ସମର୍ପଣର ଜୟନ୍ତୀ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର ଓ ସାଗରିକା ରଥଙ୍କୁ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ଡକ୍ଟର ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ଯାପନୀ ଭାଷଣ ଦେଇ ଡକ୍ଟର ବଦ୍ରି ମିଶ୍ର କହିଥିଲେ ଯେ ମାନବ ଅଧିକାର ପାଇଁ ଆଉ ଏକ ସ୍ୱାଧୀନତା ଲୋଡ଼ା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ନୀଳମାଧବ ଦାସ, ରଞ୍ଜନ କୁମାର ସାହୁ, ବସନ୍ତ କୁମାର ନାୟକ ଓ ଦେବରାଜ ଦାସ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।